ତାଙ୍କ ଦୟା କରୁଣା ଆଜି ଆମମାନଙ୍କୁ କୋଭିଡ ଭଳି ଏକ ମହାମାରୀରୁ ଉଦ୍ଧାର କରିଛି। ପ୍ରଭୁଙ୍କର ଆମର ଗୌରବ ହେଉ। ହାଲେଲୁୟା। ନା, ଏଟା ମହାମାରୀରୁ ଉଦ୍ଧାରର ହାଲେଲୁୟା ନୁହଁ। ହାଲେଲୁୟା, ହାଲେଲୁୟା, ଜୋର ଜୋର। ଜୟଧ୍ୱନିର ମହତ୍ଵ ଆପଣ ଜାଣିଛନ୍ତି କି? ଜୟଧ୍ୱନିର କାମ କଣ କହିବି ମୁଁ ଅବଶ୍ୟ। ଜୟଧ୍ୱନି ର କାମ ହଉଛି ଦିଟା କହିବି। ଗୋଟିଏ ଆତ୍ମା ଅବତରଣ କରେ, ବିଚରଣ କରେ, ବାଇବଲ ହିସାବରେ କହୁଛି। ଜୟଧ୍ୱନିର ଆଉ ଗୋଟେ କାମ ହଉଛି ଶତ୍ରୁକୁ ପଳାୟନ କରାଏ। Praise the Lord. ପୁରା ଲାଷ୍ଟ। ହ୍ୟାଲୋ, ବହୁତ କଥାବାର୍ତ୍ତା ଶୁଭୁଛି ସେଠି। ପିଲାମାନେ, ପୁଅମାନେ କଣ ପାଇଁ ସିଆଡ଼େ ଯାଇଛନ୍ତି? ନୀରବ। ହେ ଈଶ୍ୱର ପରମେଶ୍ୱର, ଖୋଜୁଛି ତୁମ କୁମନ୍ତର। ହେ ଈଶ୍ୱର, ଏହି କ୍ଳାନ୍ତିକର ସ୍ଥାନରେ ଜଳ ଶୂନ୍ୟ ଶୁଷ୍କ ପ୍ରାନ୍ତରେ ତୁମ ପାଇଁ ତୃଷିତ ମୋ ପ୍ରାଣ ଆକାଂକ୍ଷିତ ଅଟେ ମୋ ଶରୀର। ମାନେ ମେଲୋଡି ବାଦ୍ୟ ବଜେଇବାର ଅଭ୍ୟାସ ଆପଣଙ୍କର ଅଛି। ତେଣୁ ମାଣ୍ଡିଆ ଯାଉ ପିଇବାର ଅଛି, ବିରିୟାନୀ ଖାଇବାର ଅଛି, ନାଚିବାର ଅଛି, କାନ୍ଦିବାର ଅଛି। ପବିତ୍ର ଧାମରେ ମୁଁ ଦେଖିଛି ପରାକ୍ରାନ୍ତ ବାହୁ ତୁମର, ଜୀବନ ଅପେକ୍ଷା ଯେ ଉତ୍ତମ ସ୍ନେହ ପୂର୍ଣ୍ଣ କରୁଣା ତୁମର। ତାଳ ଟିକେ ଆସୁ। ପବିତ୍ର ଧାମରେ ମୁଁ ଦେଖିଛି ପରାକ୍ରାନ୍ତ ବାହୁ ତୁମ୍ଭର, ଜୀବନ ଅପେକ୍ଷା ଯେ ଉତ୍ତମ ସ୍ନେହ ପୂର୍ଣ୍ଣ କରୁଣା ତୁମ୍ଭର। ସାରା ଜୀବନ ସ୍ତୁତି କରିବି ତୁମ୍ଭ ନାମରେ, ହସ୍ତ ତୋଳିବି। ସାରା ଜୀବନ ସ୍ତୁତି କରିବି, ପରିତୃପ୍ତ ହେବ ପ୍ରାଣ ମୋର। ହେ ଈଶ୍ୱର ପରମେଶ୍ୱର, ଖୋଜୁଛି ତୁମ ଅନ୍ତର, ଈଶ୍ୱର। Praise the Lord. ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରକୃତ ଭାବରେ ଧନ୍ୟ। ଯେଣୁ ଏ ଜଗତ ଜାଣୁ ଆମେ ଯୀଶୁଙ୍କର। Praise the Lord. ଆମେ ଯୀଶୁଙ୍କର, ଆଉ କାହାର ନଉ। ପ୍ରଭୁଙ୍କର ଆମର ଜୟ ହେଉ।
ଆମେ ସାଧାରଣ ଲୋକଙ୍କର ନଉ। ମୃତ୍ୟୁଞ୍ଜୟ ଯୀଶୁଙ୍କର, ରାଜାମାନଙ୍କର ରାଜାଙ୍କର ଯୀଶୁଙ୍କର ବହୁତ ଦମ ବଢିଯିବା କଥା। ଏଇ ଚିନ୍ତାଧାରାରେ ଆମର ସାହସ, ଆମର ଦମ ବଢିଯିବା ଦରକାର। ଯେଣୁ ଏଇଟା ଏକଦମ ସତ କଥା। ଆଜି ମୁଁ କହିବି ଆପଣଙ୍କୁ, ତୁମ୍ଭର ସନ୍ତାନ ମାନେ। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ମୁଁ ବିପରୀତ କଥା ଗୋଟେ କହିବି। ପ୍ରକୃତରେ କାହାର ସନ୍ତାନ ମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ? ବାପା ମଦ ପିଇ ବୁଲୁଥିବା ଲୋକର ସନ୍ତାନ ମାନେ, ଜୁଆ ଖେଳରେ ମାତି ରହିବା ଲୋକର ସନ୍ତାନ ମାନେ, ନା ଖଇନି ପୁଡ଼ିଆ ଖାଇ ଛେପ ପକେଇ ଗିର୍ଜାରେ ସଭାରେ ବସିବା ଲୋକଙ୍କର ସନ୍ତାନ ମାନେ, କାହାର ସନ୍ତାନ ମାନେ ମୁଁ ପ୍ରଥମେ ଆପଣମାନଙ୍କୁ କହିବାକୁ ଯାଉଛି। Praise the Lord. ଜୟ ଜୟ। ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆମର ଆଲୋଚନାର ବିଷୟ କାହାର ସନ୍ତାନ ମାନେ ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ। ଶୁଣନ୍ତୁ, ପ୍ରଥମେ ମୁଁ କହିବି ପ୍ରକୃତ ସନ୍ତାନ ହେଇଥିବାର ଅଛି। ଯଦି ପ୍ରକୃତ ସନ୍ତାନ ନହୁ, ଶିକ୍ଷିତ କେବେ ହେଇପାରିବେନି। କେତେ ପ୍ରଚାର, କେତେ ସମାରୋହ, କେତେ ସଭା ସମିତିରେ ଭାଷଣ ଚାଲୁଥାଉ, ସ୍ୱର୍ଗଦୂତ ଆସି ପ୍ରଚାର କରୁ, ଶିକ୍ଷିତ ହେଇପାରିବେ ନାହିଁ। ଆଜି ଆମକୁ ଶିକ୍ଷିତ ହେବା ପାଇଁ ପ୍ରସଙ୍ଗର ଆଲୋଚନା ନୁହଁ, ଜାଗତିକ ଜ୍ଞାନରେ ଶିକ୍ଷିତ ନୁହଁ। ତାହେଲେ ଭଲ, ହେଇ ନ ପାରିଲେ ବି କ୍ଷତି ନାହିଁ, କିନ୍ତୁ ଏଇ ଶିକ୍ଷିତ ହେବାକୁ ବାଉଣ୍ଡ ଆପଣଙ୍କର। ପଢାକି ପିଲାମାନେ ହୁଅନ୍ତୁ, ଅପଢାକି ପିଲାମାନେ ହୁଅନ୍ତୁ, ଏଥିରେ ଶିକ୍ଷିତ ହେବା ପାଇଁ, ପ୍ରଭୁରେ ଶିକ୍ଷିତ ହେବା ପାଇଁ ଜରୁରୀ। ପ୍ରିୟ ଭାଇ ଭଉଣୀମାନେ, କେତେ ଶିକ୍ଷିତ ଲୋକ ହେଲେ ମଧ୍ୟ ପୁଲପିଟରେ ଭାଷାର ଶୈଳୀ ବର୍ବାଦ ହେଇଯାଉଛି। କହିଲା ବେଳକୁ ଆପଣ ଜାଣିପାରିବେ ନାହିଁ, ଶୁଣିଲା ବେଳକୁ ଆମେ ଜାଣୁଛୁ, ମୁଁ ଜାଣୁଛି, ଆପଣମାନେ ଜାଣୁଥିବେ। ମୋର କେତେ ଏକ୍ସପିରିଏନ୍ସ ଥିଲେ ମଧ୍ୟ କଥାର ଶୈଳୀ ଯେବେ ବର୍ବାଦ ହେଉଛି, ତାହା ଆପଣମାନେ ଜାଣିବେ, ମୁଁ କହିଲା ବେଳେ ଜାଣିପାରିବେ ନାହିଁ। ଏହା ମୁଁ ଷଷ୍ଠର ଭାବରେ କହିବି, ଶିକ୍ଷିତ ପିଲାମାନେ ସଣ୍ଡେ ସ୍କୁଲ ସଭା ହେବାରୁ ଶିକ୍ଷିତ ପିଲାମାନଙ୍କର ଡାଇସ୍ ଉପରର ଭାଷା ଚେଞ୍ଜ ହେବାର ଅଛି, ଭଏସ ଚେଞ୍ଜ ହେବାର ଅଛି, ଷ୍ଟାଇଲ, ପ୍ରଣାଳୀ, ଶୈଳୀ ଶାସ୍ତ୍ରୀୟ ଶିକ୍ଷିତ ଶୈଳୀ ହେବାର ଅଛି। ହେଇପାରିବ, ଦୁଃଖର କଥା କହୁଛି, ହେଇପାରିବ, ଏ ପର୍ଯ୍ୟନ୍ତ ହେଇପାରିବ। ଆପଣଙ୍କର ସବୁ ଟ୍ୟାଲେଣ୍ଟ ଅଛି, ଦୁନିଆର ସବୁ ଟ୍ୟାଲେଣ୍ଟ ଅଛି, ତଥାପି ୟା ଉପରେ ସଂଶୋଧନ ହେଇପାରୁନାହିଁ। ପ୍ରଭୁଙ୍କର ଆମର ଜୟ ହଉ। ପୁରା ଛାତି ଦମରେ ମୁଁ କହୁଛି, କିଛି ଆଶଙ୍କାରେ ମୁଁ କହୁଛି, ହେଇପାରୁନାହିଁ। କଣ କରିବା ପ୍ରିୟ ଭାଇ ଭଉଣୀମାନେ? ତାହା ଏହା କହି ମୁଁ ଆଉ ଲମ୍ବା ଚଉଡ଼ା ବଖାଣିବାକୁ ଚାହୁଁନାହିଁ। ଆଜି ମୋର ଜରୁରୀ ଅଛି, କମରେ ଛାଡ଼ିବି ଆପଣଙ୍କୁ। କଣ କରିବି? ପ୍ରକୃତ ସନ୍ତାନ ନହେଲେ ଶିକ୍ଷିତ ହେଇପାରିବେ ନାହିଁ। କେମିତି ପ୍ରକୃତ ସନ୍ତାନ ନୁହନ୍ତି ତାହା ବର୍ଣ୍ଣନା କରିବି। ଦ୍ୱିତୀୟ ବିବରଣ 32 ପର୍ବର 5। ତାହେଲେ ଶିକ୍ଷିତ ହେଇପାରିବେ ନାହିଁ।
ତାହାଙ୍କ ଉଦ୍ଦେଶ୍ୟରେ ଭ୍ରଷ୍ଟାଚରଣ କରିଅଛନ୍ତି।
ତାହାଙ୍କ ଉଦ୍ଦେଶ୍ୟରେ।
ସେମାନେ ଭ୍ରଷ୍ଟାଚରଣ କରିଅଛନ୍ତି, ସେମାନେ ତାହାଙ୍କର ସନ୍ତାନ ନୁହନ୍ତି, ସନ୍ତାନ ମାନଙ୍କର କଳଙ୍କ। ପ୍ରିୟ ଭାଇ ଭଉଣୀମାନେ, ବାପା ମାଙ୍କର କଳଙ୍କ ସନ୍ତାନ କେବେ ବି ଶିକ୍ଷିତ ହେଇପାରିବ ନାହିଁ ଧର୍ମ ଗୁଣରେ। ଶୁଣନ୍ତୁ, କହିବି ଶିକ୍ଷିତ ହେଇପାରିବନି ବୋଲି ଜୋର କରି। ଯିଶାଇୟ 26 ପର୍ବର 9-10।
ରାତ୍ରିକାଳରେ ମୁଁ ଆପଣା ପ୍ରାଣ ସହିତ ରାତ୍ରିକାଳରେ ମୁଁ ଆପଣା ପ୍ରାଣ ସହିତ ତୁମ୍ଭର ଆକାଂକ୍ଷା କରିଅଛି।
Praise the Lord. ହଁ। ହଁ।
ହଁ, ମୁଁ ଆପଣା ଅନ୍ତରସ୍ଥ ଆତ୍ମା ସହିତ
ଅନ୍ତରସ୍ଥ ଆତ୍ମା ସହିତ
ଶୀଘ୍ର ତୁମ୍ଭର ଅନ୍ୱେଷଣ
ଶୀଘ୍ର ତୁମର ଅନ୍ୱେଷଣ କରିବି। କାରଣ ଶୁଣନ୍ତୁ, ପୃଥିବୀରେ ତୁମ୍ଭର ଶାସନ ସକଳ ପ୍ରକାଶିତ ହେଲେ ଜଗନ୍ନିବାସୀ ମାନେ ଧର୍ମ ଶିକ୍ଷା କରନ୍ତି। କିନ୍ତୁ ଆପୋଜିଟ କଥା ଆମକୁ ପ୍ରଥମେ ଦରକାର। 10 ପଦ ଶୁଣନ୍ତୁ। ଦୁଷ୍ଟ ଲୋକ ପ୍ରତି ଦୟା ପ୍ରକାଶ କରାଗଲେ ହେ। ବାସ୍, ଯଦି ଦୁଷ୍ଟ ସନ୍ତାନ, ବାପା ମାଙ୍କର ଦୁଷ୍ଟ ପିଲା, ଦୁଃଖର କାରଣ ବାପା ମାଙ୍କର, ସେ କେବେ ଦୟା କଲେ ବି ଧର୍ମ ଶିଖିପାରିବ ନାହିଁ। ଏଇଟା ମୁଁ ପ୍ରଥମେ କହିବାକୁ ଚାହୁଁଛି। ସିଧାସଳଖ ଧର୍ମ ଶିଖିବ, ସଦାପ୍ରଭୁଙ୍କ ଦ୍ୱାରା ଶିକ୍ଷିତ ହେବେ, ହେଇପାରିବ ନାହିଁ। ବୁଝିପାରୁଛନ୍ତି ତ? ହେଇପାରିବ। ପିଲାକୁ ହଷ୍ଟେଲରେ ଛାଡ଼ିଲେ ମଧ୍ୟ ଲୁଚିକି ପଳାଉଛନ୍ତି। ସେଇଭଳି କେତେ କାଳର ଖ୍ରୀଷ୍ଟିଆନ ହୁଅନ୍ତୁ, ଯେବେ ଦୁଷ୍ଟ ସନ୍ତାନ ବାପା ମାଙ୍କର ଦୁଃଖର କାରଣ, କେବେ ଶିକ୍ଷିତ ହେଇପାରିବେନି। କାରଣ ସେମାନେ ସନ୍ତାନ ଗଣର କଳଙ୍କ। କଇନ ଆଦମଙ୍କର ସନ୍ତାନ ସତ ଆଜ୍ଞା, କିନ୍ତୁ ସେ ଆଦମଙ୍କ ସନ୍ତାନ ହେଇପାରିଲେନି। ପ୍ରଥମ ଯୋହନ 3 ପର୍ବର 12। ଆଦମଙ୍କର ସନ୍ତାନ ଯଦି ହୁଅନ୍ତା, ହେଇପାରନ୍ତା। ପାପାତ୍ମାର ସନ୍ତାନ ଯେ କଇନ, ବସି ସେ ଆଦମଙ୍କର ସନ୍ତାନ ନୁହନ୍ତି। ପୁଅ ଝିଅମାନେ ଆପଣଙ୍କର ବାପା ମାଙ୍କର ସନ୍ତାନ ନୁହଁ। ଯେବେ ପାପାତ୍ମାର ସନ୍ତାନ ହେବେ, କେବେ ଶିକ୍ଷିତ ହେଇପାରିବେ ନାହିଁ। ମୁଁ କାଟ୍ୟ କଥା କହୁଛି ଆପଣଙ୍କୁ। ବାପାଙ୍କର ପୁଅ ହେବାର ଅଛି, ପାପାତ୍ମାର ପୁଅ ହେଲେ ଚାଲିବନି। ଯାହାକୁ କୁହାଯାଏ ଶୟତାନର ସନ୍ତାନ ବୋଲି କୁହାଯାଏ। ବାପା ମା ଥାଉ ଥାଉ। ଯୋହନ ସୁସମାଚାର 8 ପର୍ବର 44। ଜଲ୍ଦି ଜଲ୍ଦି, ଦି ଚାରି ଜଣ ଉଠିବେ ନାହିଁ। ତୁମ୍ଭେମାନେ ତୁମ୍ଭମାନଙ୍କର ପିତା ଶୟତାନ ଠାରୁ ଉତ୍ପନ୍ନ। ବସିଯାଅ। ଏଇମାନେ ବାପା ମାଙ୍କର ପିଲାମାନେ ସତ, କିନ୍ତୁ ପ୍ରଭୁ କହିଲେ, ତୁମର ପିତା ଶୟତାନ ଠାରୁ ତୁମେ ବାହାରିଛ। କେବେ ପରମେଶ୍ୱରଙ୍କ ଠାରୁ ଏମାନେ ଶିକ୍ଷିତ ହେଇପାରିବେ ନା। ଡାଇସରେ ଏମାନଙ୍କୁ ପୋତି ଦେଲେ ମଧ୍ୟ, ସାରା ଜୀବନ କର୍ମକର୍ତ୍ତା କର୍ମକର୍ତ୍ରୀ କଲେ ମଧ୍ୟ ହେଇପାରିବ ନାହିଁ। ବାପାଙ୍କର ପ୍ରକୃତ ପୁତ୍ର ହେବାର ଅଛି। ତାର ନେକ୍ସଟ ମୁଁ କହିବି ଆପଣଙ୍କୁ, ବାପାଙ୍କର କେମିତିକା ପୁଅ ହେଲେ ଜଣେ ଶିକ୍ଷିତ ହେଇପାରିବ, ତାର କହିବି ଆପଣଙ୍କୁ। ପ୍ରିୟ ବନ୍ଧୁମାନେ, ଶୟତାନର ସନ୍ତାନ ବାପା ମା ଥାଉ ଥାଉ। ପ୍ରେରିତ 10 ପର୍ବର, ସରି, 13 ପର୍ବର 10। ଜୟ ପ୍ରଭୁ। ଆରେ ସମସ୍ତ ପ୍ରକାର ଖଳ ଧୂର୍ତ୍ତତାରେ ପରିପୂର୍ଣ୍ଣ ଆଉ ସମସ୍ତ ପ୍ରକାର ଧାର୍ମିକତାର ଶତ୍ରୁ ବା ଶୟତାନର ସନ୍ତାନ। ଯେଉଁମାନେ ମନ୍ଦ କର୍ମ କରିବାରେ ଧୂର୍ତ୍ତ, ବାପା ମା କରିନଥିବା କାମ ପୁଅ ଝିଅ କରୁଛନ୍ତି। ଘରେ ବାପା ମା ମୋବାଇଲ ଦେଖିଲେ ଗାଳି କରିବେ ବୋଲି ରାତି 12ଟା ଗଛ ଚଢିକିରି ଦେଖୁଥିଲେ। ଗଛ ଚଢିଲେ ପିଲାମାନଙ୍କର ଆଉ ସେମାନଙ୍କର ପ୍ଲାନ୍ କଣ? ଗଛ ଚଢିଲେ ଆଉ ଗାଁ ଗଳିରେ ଦେଖାଯିବୁ ନା ଆମେ। ଦେଖନ୍ତୁ, ମୁଁ ଭାବୁଛି ବାପା ମା କେବେ ବି ଏମିତି କାମ କରିନଥିବେ। ପ୍ରଥମ ଭୁଲ, ସେଠିକି ପିଲାକୁ ମୋବାଇଲ ଦେବାଟା ହଉଛି ଭୁଲ। ହଉ, ଯାହା ବି ହଉ, ଗଛ ଚଢୁ ଚଢୁ ଗୋଡ ହାତ ଖସି ଗଲା, 12:30 ବେଳକୁ ପଡିଯାଇ 3 ଦିନରେ ଶେଷ। ମୁଁ ମୋବାଇଲକୁ ସମାଲୋଚନା କରୁନି, ଟିଭିକୁ ସମାଲୋଚନା କରୁନି, କରିବାର ବି ଚାନ୍ସ ଅଛି। କାରଣ ମନା ଫଳରେ ଦିଟା ଶକ୍ତି ଅଛି, ସତ୍ ଆଉ ଅସତ୍। ସେଇଟା ହଉଛି ସବୁ ଦୁନିଆ ଯାକ। ଠିକ ଅଛି ଆଉ ଭୁଲ ଅଛି। ୟୁଜ ହେଉଛି ସବୁଠାରୁ ପ୍ରପର ୟୁଜ ଆଉ ମିସୟୁଜ। ସେଇ ଉପରେ ସାବଧାନ ହୁଅନ୍ତୁ। ଏଇ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ ମୋବାଇଲକୁ ମିସୟୁଜ କରିବା ପାଇଁ। ଆପଣଙ୍କ ମୋବାଇଲରେ କାହାର କାହାର ନାମ ଅଛି, କାହାର କାହାର ଠିକଣା ଅଛି, କାହାର କାହାର ନମ୍ବର ଅଛି, ଚେକ୍ କରନ୍ତୁ। ପ୍ରକୃତ ବାପାଙ୍କର ଭଲ ପିଲା ହେଲେ ଆମେ ଶିକ୍ଷିତ ହେବା। ଶୟତାନର ସନ୍ତାନ ନ ହେବା ଦରକାର ଖ୍ରୀଷ୍ଟିଆନ ପୁଅ ଝିଅ ମାନେ। ଶୟତାନ ସନ୍ତାନ ବୋଲି ଆଉ ଗୋଟିଏ କଥା କହିବି। ପ୍ରଥମ ଯୋହନ 3 ପର୍ବର 8, ଯିଏ ପାପ କରେ, ହଁ, ଧନ୍ୟବାଦ। ଶୟତାନ ଠାରୁ ଜନ୍ମ ସେମାନେ, ବାପା ମାଙ୍କ ଠାରୁ ଜନ୍ମ ହେଲେ ମଧ୍ୟ ତାର ସ୍ପିରିଚୁଆଲ ଲାଇଫ, ତାର ଗୁଣ ଗାରିମା ସବୁ ଶୟତାନ ଠାରୁ। ଯେଉଁମାନେ ଶୟତାନର ସନ୍ତାନ, ସେମାନେ କେବେ ବି ଶିକ୍ଷିତ ହେଇପାରିବେ ନାହିଁ। ପଦ ପର୍ବ ରେଫରେନ୍ସ ସେମାନଙ୍କୁ ଢାଳି ଦେଲେ ବି ଆଖି ବୁଜିଦେବେ। ଏ ଜନ୍ମ ଦିବସରେ ଉତ୍ସବ ମାନଙ୍କରେ ଆଜ୍ଞା ମାନେ, ସାର୍ ମାନେ ଯାଉଛନ୍ତି, ଗୋଟେ ଗନ୍ ଫୁଟଉଛନ୍ତି, ସେଠି ଦାରୁ ଛୋଟ ଛୋଟ ଜରି କାଟିଂ ହେଇକିରି ଭର୍ତ୍ତି ହେବ, ଗନ୍ ଫୁଟଉଛନ୍ତି। ପାଷ୍ଟର ଡିକନ ମାନଙ୍କ ମୁଣ୍ଡେ କାନେ। କୋଉଠୁ ଆସିଲା ଏଇଟା? କୋଉଠୁ ଆସିଲା? କାହିଁକି ଆପଣ ଆଲାଉ କରିଛନ୍ତି ଆଜ୍ଞା? ମୁଁ ଜୁହାର କରି କହୁଛି ଆପଣମାନଙ୍କୁ, କାହିଁକି, କୋଉଠୁ ଆସିଛି ଆପଣ ଖୋଜ ଖବର ରଖନ୍ତୁ। ପାଷ୍ଟର ମାନଙ୍କର ମୁଣ୍ଡେ କାନେ ହଉ ହଉ, କେକର ମୁଣ୍ଡେ କାନେ ମଧ୍ୟ କୋଉଠୁ ଆସିଲା ଆଜ୍ଞା? ମୁଁ ଆଜି ଆନ୍ସର ଖୋଜୁନି। କେୟାରଫୁଲ, ଆମର ସେବା ଉପାସନା ସବୁ ସଂଶୋଧନ ହେବା ଦରକାର। ଭୟ ଭକ୍ତିର ସହିତ ଆମେ ଯାହା କରିବା କରିବା। ତାପରେ ମୁଁ ଆପଣଙ୍କୁ କାହାର ସନ୍ତାନ ହେଲେ ହେଇପାରିବନି। ଶୁଣନ୍ତୁ, ହିତୋପଦେଶ 10 ପର୍ବରେ 1-2। ପିତାର ଆନନ୍ଦ ଜନ୍ମାଏ ଜ୍ଞାନବାନ ପୁତ୍ର। ବାସ୍, ହୀନ ବୁଦ୍ଧି, ବସି ଯାଅ। ହୀନ ବୁଦ୍ଧି ପୁତ୍ର, ଯୋଉ ବାପା ମାଙ୍କର ପୁଅ ଝିଅର ବୁଦ୍ଧି ନାହିଁ, ହୀନ ବୁଦ୍ଧି, ସେମାନେ କେବେ ଶିକ୍ଷିତ ହେଇପାରିବେନି। 15ର 20, ହିତୋପଦେଶ। କିଏ କିଏ ବୋଲେ ତମେ କନ୍ୟା ବୋଲି ଲେଖା ହେଇନାହିଁ ବୋଲି ଫାରିଦେଲୁ ବୋଲି ଭାବୁଛ ନା ଝିଅମାନେ, ନା କଣ? ହଁ, ତାପରେ ହଁ, ମୂର୍ଖ ପୁତ୍ର ମା ଡାକୁଥିଲେ ମଧ୍ୟ ମୁଁ ବସିଛି ପୁଲପିଟରେ, ଆସିଲା କଣ କରିବାକୁ? ଗୀତ ଗାଇବାକୁ। ସମସ୍ତ ମଣ୍ଡଳୀ ସମ୍ମୁଖରେ କଣ ଆମେ ବୋକା ହେଇଗଲୁଣି।
ବିଲକୁଲ ଚାନ୍ସ ଆମ ଲାଇଫରେ ଏସବୁ ନଥିଲା, ନଥିଲା। ଆମକୁ ସେମାନେ ସାମାନ୍ୟ ପୁଲପିଟକୁ, ଉପାସନାକୁ ସାମାନ୍ୟ ମନେ କଲେଣି। ତେଣୁ ହୀନ ବୁଦ୍ଧି ପୁତ୍ର, ମୂର୍ଖ ପୁତ୍ର କେବେ ପରମେଶ୍ୱରଙ୍କ ଦ୍ୱାରା ଶିକ୍ଷିତ ହେଇପାରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆମର ଚାନ୍ସ ଅଛି ଆମେ ଶିକ୍ଷିତ ଛୁଆ ହେବା ପାଇଁ। ଆମର ଗୁରୁ ଜଣେ ମହତ୍ ଗୁରୁ ଯୀଶୁ କହିଲେ, ମୋ ଠାରୁ ଶିଖ। ଚାନ୍ସ ଅଛି। ଆଉ ପୁଅ ଝିଅ ମାନେ, ଭାଇ ଭଉଣୀ ମାନେ, ପରମେଶ୍ୱରଙ୍କର ଜଣେ ଶିକ୍ଷିତ ଲୋକ ହେବା ପାଇଁ ଯାହା ପରମେଶ୍ୱର ଆପଣଙ୍କୁ ଦେଇଛନ୍ତି ତହିଁରେ ସମସ୍ତେ ଶାସ୍ତ୍ରରେ ଶିକ୍ଷିତ ହେଇପାରିବେ ନାହିଁ, କିନ୍ତୁ ଯାହା ଯାହାକୁ ଦିଆଯାଇଛି ତହିଁରେ। ଭାଇ ଭଉଣୀମାନେ, ଯେବେ ଆମେ ପରମେଶ୍ୱରଙ୍କର ସନ୍ତାନ ନ ହେଇ, ବାପାଙ୍କର ଠିକ ସନ୍ତାନ ନ ହେଇ, ଯେବେ ପାପ ଆଦମର ସନ୍ତାନ ହେଉ, ସେବା କାର୍ଯ୍ୟ ସବୁ ଡିଷ୍ଟର୍ବ, ମଣ୍ଡଳୀ ସେମାନଙ୍କ ଦ୍ୱାରା ଡିଷ୍ଟର୍ବ। ତେଣୁ ଏମାନେ କେବେ ଶିଖିପାରିବେ ନାହିଁ। ଆହା ପାପିଷ୍ଠ ଗୋଷ୍ଠୀ, ଅଧର୍ମରେ ଭାରଗ୍ରସ୍ତ ଲୋକେ। Thank you. ବସିଯାଅ। ଯେବେ ବାପା ମାଙ୍କର ପୁଅ ନ ହେଇ ଭ୍ରଷ୍ଟାଚାରୀ ସନ୍ତାନ, ଆଉ ପରମେଶ୍ୱରଙ୍କର ଏଇ କ୍ଲାସରେ କେବେ ଶିକ୍ଷାର୍ଥୀ ହେଇପାରିବେ ନାହିଁ। ସେଥିପାଇଁ ସମସ୍ୟା ହଉଛି, ସେଥିପାଇଁ ଆମର ଜ୍ଞାନ ବଢୁନି, ଆଧ୍ୟାତ୍ମିକ ଜ୍ଞାନ ବଢି କରନ୍ତି ଅଭ୍ୟସ୍ତ ଧନ ଲୋଭରେ। ହଁ, ବାପା ମାଙ୍କର ପୁଅ ହେଇ ଯେବେ ପ୍ରିୟ ବନ୍ଧୁମାନେ ଅଭିଶାପର ସନ୍ତାନ ହେଉ, ଆପଣଙ୍କର ନବୋଦୟ ପରୀକ୍ଷା ଟ୍ୟାଲେଣ୍ଟ ପିଲାମାନେ ପଢିବେ ସେଠି, ସାଧାରଣ ପିଲାମାନେ ପଢିବେ ନାହିଁ। ଆପଣଙ୍କ ସେଣ୍ଟ ଜୋସେଫ ସ୍କୁଲରେ ଟ୍ୟାଲେଣ୍ଟ ପିଲାମାନେ ପଢିବେ, ସେମିତି ପିଲାମାନେ ପଢିବେ ନାହିଁ। ସେମାନେ ପଢିବାକୁ ଚାନ୍ସ ଦେବେ ନାହିଁ। ସେ ସ୍କୁଲର ଜଣେ ଛାତ୍ରଛାତ୍ରୀ ହେଇପାରିବ ନାହିଁ। ତେବେ ଆଉ ପରମେଶ୍ୱରଙ୍କ ଛାତ୍ରଛାତ୍ରୀ ହେବା ପାଇଁ, ପରମେଶ୍ୱରଙ୍କ ଦ୍ୱାରା ଶିକ୍ଷିତ ହେବା ପାଇଁ କାଠକର ପାଠ ଜାଣି ରଖନ୍ତୁ। ବର୍ତ୍ତମାନ ମୁଁ ଶେଷ କରିବି, କିନ୍ତୁ କହିବି କୋଉ ପ୍ରକାର ସନ୍ତାନ ଶିକ୍ଷିତ ହେବ। ପ୍ରଭୁଙ୍କର ଆମର ଗୌରବ ହଉ, ମହିମା ହଉ। ଜୟ ପ୍ରଭୁ, ଜୟ ସର୍ବଶକ୍ତିମାନ। ପ୍ରଥମ ରାଜାବଳୀ 5 ପର୍ବର 7, ପଜିଟିଭ ଚିଲଡ୍ରେନ୍ ଶୁଣନ୍ତୁ କୋଉମାନେ। ହୀରାମ ସଲୋମନଙ୍କ ବିଷୟରେ ଏଇ କଥା ଜଣାନ୍ତେ ବହୁତ ଖୁସି ହେଇ କହିଲା ହୀରାମ, ସଦାପ୍ରଭୁ ଆଜି ଧନ୍ୟ ହେବନ୍ତୁ ଏଇ ମହାଗୋଷ୍ଠୀ ଉପରେ। ରାଇଟ, ଜ୍ଞାନବାନ ପୁତ୍ର। ଶୁଣୁଛନ୍ତି ତ? ଜ୍ଞାନବାନ ପୁତ୍ର ହେବାର ଅଛି। ମୁଁ ଏ ଲିଷ୍ଟ ଆଜି କହିପାରିବିନି, ବହୁତ ସମୟ ଅଛି। ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ଶିକ୍ଷିତ ହେବେ, ହେବାର ସୁଯୋଗ ଅଛି, ସେମାନେ ବାପା ମାଙ୍କର ଜ୍ଞାନବାନ ପୁଅ, ଜ୍ଞାନବତୀ ଝିଅ ହେବାର ଅଛି। Praise the Lord. ତାହେଲେ ଶିକ୍ଷିତ ହେବାର ଚାନ୍ସ ଅଛି। ଶୁଣନ୍ତୁ ଶେଷ କଥା, ହିତୋପଦେଶ 9:9, ଧ୍ୟାନ ରଖି ଶୁଣନ୍ତୁ। ଜ୍ଞାନୀ କି ଉପଦେଶ ଦେଲେ ଆହୁରି ଜ୍ଞାନବାନ ହେବ, ଧାର୍ମିକକୁ ଶିକ୍ଷା ଦେଲେ ପାଣ୍ଡିତ୍ୟ ବୃଦ୍ଧି ପାଇବ। ତେଣୁ ଏମିତି ସେମିତି ଲୋକଙ୍କୁ ପ୍ରଭୁ ଶିକ୍ଷିତ କରନ୍ତି ନାହିଁ। ଆସନ୍ତୁ ଆମେ ଈଶ୍ୱରଙ୍କର ଜଣେ ଶିକ୍ଷିତ ବିଶ୍ୱାସୀ ହେବା ପାଇଁ, ଶିକ୍ଷିତ ବିଶ୍ୱାସିନୀ ହେବା ପାଇଁ ପ୍ରଭୁଙ୍କର ନିକଟବର୍ତ୍ତୀ ହଉ। ଯୀଶୁ ଡାକିଲେ, ଆସ ମୋ ଠାରୁ ଶିଖ। ଯୀଶୁଙ୍କ ଠାରୁ ଶିଖିବା ପାଇଁ କିଛି ଖରାପ ଭାବନ୍ତୁ ନାହିଁ, ବାଇବଲ ଟ୍ରେନିଂ ହିଁ କେବଳ ନୁହେଁ, ହେଇପାରେ ତାହା ବି ଥାଉ, କିନ୍ତୁ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ସମ୍ଭବ କଣ? ସାଧନା।
ପ୍ରଭୁଙ୍କ ନିକଟବର୍ତ୍ତୀ ବାରମ୍ବାର ହେବା ଫଳରେ, ବାଇବଲ ବାରମ୍ବାର ପଢିବା ଫଳରେ, ଆଉ ଇତ୍ୟାଦି ଇତ୍ୟାଦି ଅଛି, ଯାହା ଦ୍ୱାରା ଜଣେ ସବୁ ବଦଳିବ। ଆପଣଙ୍କର ଭାଷା, ଶୈଳୀ, କଥା, ଜ୍ଞାନ, ବୁଦ୍ଧି, ବିଚକ୍ଷଣତା ଆଣିଦେବ ଏଇ। Praise the Lord. ତେଣୁ ପ୍ରଭୁଙ୍କ ନିକଟକୁ ଆସନ୍ତୁ ପ୍ରିୟ ଯୁବା ଯୁବତୀ, ପୁଅ ଝିଅ। ଆପଣ କଲେଜରେ, ୟୁନିଭର୍ସିଟିରେ ଜଣେ ଟ୍ୟାଲେଣ୍ଟେଡ ଛାତ୍ରଛାତ୍ରୀ ହୁଅନ୍ତୁ, ନାଁ ରଖିବା ପିଲା ହୁଅନ୍ତୁ। ଖ୍ରୀଷ୍ଟିଆନ ପିଲା ଭାବରେ କଲେଜରେ ଆପଣଙ୍କ ନାଁ ବଢିଯାଉ, ସ୍କୁଲରେ ନାଁ ବଢିଯାଉ। ଯେବେ ପ୍ରଭୁଙ୍କ ପ୍ରତି ଭୟ ଅଛି, ପାଣ୍ଡିତ୍ୟ ବଢିବ। ସେଭଳି ଲୋକଙ୍କୁ ପ୍ରଭୁ ଶିଖାନ୍ତି। ଆସନ୍ତା ଦିନମାନଙ୍କରେ ଓଳିମାନଙ୍କରେ କହିବି କାହାକୁ ପ୍ରଭୁ ଶିକ୍ଷା ଦେବେ, ତାଙ୍କର ଯୋଗ୍ୟ ଷ୍ଟୁଡେଣ୍ଟ କିଏ ହେଇପାରେ। ପ୍ରଥମ କଥା ମୁଁ କହିଲି ଆପଣଙ୍କୁ, ଯେଉଁମାନେ ଶିକ୍ଷିତ ହେବାର ଚାନ୍ସ ଅଛି, ଜ୍ଞାନୀ ପୁତ୍ର। ଦାଉଦଙ୍କର ଜ୍ଞାନୀ ପୁତ୍ର ହେବାରୁ ତାର ରାଜ୍ୟ ବାହାରେ ଅନ୍ୟ ରାଜାମାନେ ମଧ୍ୟ ସଲୋମନଙ୍କ ପାଇଁ ସ୍ତମ୍ଭୀଭୂତ। ତାର ଜ୍ଞାନ ପାଇଁ, ତାର ବିଚକ୍ଷଣ ପାଇଁ ଆଶ୍ଚର୍ଯ୍ୟ, ପ୍ରଶଂସନୀୟ। ଏପରିକି ଯେ ସୋଲୋମନଙ୍କର ଜ୍ଞାନ ସଙ୍ଗରେ, ସୋଲୋମନଙ୍କର ମୁଣ୍ଡ ସଙ୍ଗରେ ଟକ୍କର ମାରିବା ପାଇଁ କୌଣସି ଦେଶର ରାଜା, ରାଜ୍ୟର ରାଜାମାନେ ନାହାନ୍ତି। କାରଣ ଲେଖା ଅଛି, ପ୍ରଭୁଙ୍କ ଲୋକମାନଙ୍କର ଜ୍ଞାନ ସହିତ ତୁଳନା କେହି ହେଇପାରିବେନି। ଗୋଟିଏ କଥା, ଦ୍ୱିତୀୟ ବିବରଣ 4 ପର୍ବର 6। ଶିକ୍ଷିତ ହେବାର ଅଛି, ଶିକ୍ଷିତ ହେବାର ଅଛି। ଆଉଥରେ।
ତୁମ୍ଭେମାନେ ତାହା ସବୁ ପାଳ ଓ କର, କାରଣ ନାନା ଦେଶୀୟ ଲୋକମାନଙ୍କ ସାକ୍ଷାତରେ
ପାଳ କର, ନାନା ଦେଶୀୟ ଲୋକମାନଙ୍କ ସାକ୍ଷାତରେ।
ତୁମ୍ଭମାନଙ୍କର ଜ୍ଞାନ ଓ ବୁଦ୍ଧି ସ୍ୱରୂପ ହେବ।
ହଁ, ବାସ୍, thank you. ଯଦି ଆମେ ନାନା ଦେଶୀୟ ଲୋକମାନଙ୍କ ମଧ୍ୟରେ ଆମେ ଗମନାଗମନ କରୁଛୁ, ଆମଠାରୁ ଉଚ୍ଚ ଜାତିର ଲୋକମାନେ ଅଛନ୍ତି, ବିଚକ୍ଷଣ, ଜାଗତିକ ଜ୍ଞାନରେ ବିଚକ୍ଷଣ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ଖ୍ରୀଷ୍ଟିଆନ ପିଲା ଯେମିତି ରହିବା କଥା ସେମିତି ରହିବାକୁ ପଡିବ। ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲେ ବିଚକ୍ଷଣତା ପ୍ରଭୁ ପ୍ରଦାନ କରିବେ। ଯେପରି ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ, ସେମାନଙ୍କ ଜ୍ଞାନରେ, ସେମାନଙ୍କ ଟ୍ୟାଲେଣ୍ଟରେ ରାଜ ଦରବାର ସମସ୍ତେ ମୁଣ୍ଡ ନୁଆଇଲେ। ପ୍ରଭୁଙ୍କ ନାମରେ ଜୟ ହେଉ। ସମସ୍ତେ ହାରିଗଲେ, ସମସ୍ତଙ୍କ ଉପରେ ଚହଳ ପଡ଼ିଲା। ଦାନିଏଲକୁ ଡାକ। ଏ କଥା କହିବା ପାଇଁ ଆପଣଙ୍କ ରାଜ ଦରବାରରେ ଜଣେ ଲୋକ ଅଛନ୍ତି, ସେ ହେଉଛି ଦାନିଏଲ। ତାର ବୁଦ୍ଧି ବିଚକ୍ଷଣ, ପ୍ରଭୁ ତାଙ୍କୁ ସ୍ୱତନ୍ତ୍ର ଆତ୍ମା ଦେଇଛନ୍ତି, ଶ୍ରେଷ୍ଠ ଆତ୍ମା ଦେଇଛନ୍ତି, ଶ୍ରେଷ୍ଠ ଜ୍ଞାନ। ଭାଇ ଭଉଣୀମାନେ, ସାନ ବଡ଼, ବାପା ମା, ପୁଅ ଝିଅ, ଆମକୁ ସେଇ ଜ୍ଞାନ, ସେଇ ବୁଦ୍ଧିରେ ବୁଦ୍ଧିମାନ ଜ୍ଞାନୀ ହେବା ପାଇଁ ସହଜରେ ପଡ଼ିଛି। ଆସନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ପ୍ରାର୍ଥନା କରିବି। ସର୍ବଶକ୍ତିମାନ ପ୍ରଭୁ, ତୁମ ଗୌରବ ନାମ ଧନ୍ୟ ହଉ। ତୁମେ ଅତି ମହାନ, ଅତି ପ୍ରଶଂସନୀୟ। ଆପଣ ଲୋକମାନଙ୍କ ନିମନ୍ତେ ତୁମେ ଉଦ୍ଯୋଗୀ ଅଟ ପ୍ରଭୁ। ତୁମର ସଂକଳ୍ପ ସିଦ୍ଧ କରିବା ପାଇଁ, ତୁମର ଇଚ୍ଛା ସାଧନ କରିବା ପାଇଁ ତୁମେ ଆମମାନଙ୍କର ଆଶ୍ଚର୍ଯ୍ୟ ଗୁରୁ ଅଟ। ତୁମ ପାଦ ତଳେ ସମସ୍ତ ଭାଇ ଭଉଣୀମାନଙ୍କୁ, ପୁଅ ଝିଅମାନଙ୍କୁ ସମର୍ପଣ କରୁଛି ପ୍ରଭୁ। ଏହି ସମୟାବଧି ଆମେ ଗୋଟେ ଜ୍ଞାନୀ ପୁଅ ଝିଅ ହେବା ପାଇଁ, ଆତ୍ମିକ ଭାବରେ ବିଚକ୍ଷଣତାକୁ ଲାଭ କରିବା ପାଇଁ ସମସ୍ତଙ୍କୁ ଆଶୀର୍ବାଦ କର। ଅଧିବେଶନର ଆସନ୍ତା ଦିନମାନଙ୍କର ସମସ୍ତ ସେବା କାର୍ଯ୍ୟକୁ ପୁଣି ସମସ୍ତ ଲୋକଙ୍କୁ ତୁମଠାରେ ସମର୍ପଣ କରି ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି। ଧନ୍ୟବାଦ।